ଦେଶରେ ବଢୁଛି କରୋନା ସଂକ୍ରମଣ, କିଛି ରାଜ୍ୟରେ ଦ୍ୱିତୀୟ ଲହର ଆଶଙ୍କା। ମୁଖ୍ୟମନ୍ତ୍ରୀମାନଙ୍କ ସହ ଆଲୋଚନା କଲେ ପ୍ରଧାନମନ୍ତ୍ରୀ। କହିଲେ, ଲକଡାଉନ ନୁହେଁ, ଛୋଟ ଛୋଟ କଣ୍ଟେନମେଣ୍ଟ ଜୋନ୍ କରି ନିୟନ୍ତ୍ରଣ କର ସଂକ୍ରମଣ। ଲକଡାଉନ ସମୟକୁ ନ ଫେରିବା ପାଇଁ ନବୀନ ଦେଲେ ପ୍ରସ୍ତାବ। ଭୁବନେଶ୍ୱର ନୟାପଲ୍ଲୀରେ ଭଡ଼ାଟିଆଙ୍କୁ ଆକ୍ରମଣ ଘଟଣା, 17 ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ। ଡିସିପି କହିଲେ, ଏତଲାରେ ଥିବା ସମସ୍ତ ବ୍ୟକ୍ତି ହେବେ ତଦନ୍ତ ପରିସରଭୁକ୍ତ। ବିବାଦ ଘେରରେ ଉପାସନା ମହାପାତ୍ର। ବିକ୍ରି ହେବ ଶ୍ରୀ ଜଗନ୍ନାଥଙ୍କ ଜମି। ଓଡ଼ିଶା ଓ ଓଡ଼ିଶା ବାହାରେ 35,000 ଏକରରୁ ଅଧିକ ଜମି ବିକ୍ରି ପାଇଁ ପ୍ରକ୍ରିୟା ଆରମ୍ଭ। ବିଡି ଶର୍ମାଙ୍କ ସୁପାରିଶ ଆଧାରରେ ପଦକ୍ଷେପ। ସେବାୟତ କହିଲେ, ଉଦ୍ଧାର ହେଉ ମହାପ୍ରଭୁଙ୍କ ସମ୍ପତ୍ତି। ମଣ୍ଡି ସମସ୍ୟା ଓ ବିଜେପି ବିଧାୟକଙ୍କ କ୍ଷମା ପ୍ରାର୍ଥନା ଦାବିରେ ଅଚଳ ବିଧାନସଭା। ରାଜ୍ୟପାଳଙ୍କ ନିକଟରେ ଫେରାଦ ହେଲା ବିଜେଡି। ସର୍ବଦଳୀୟ ବୈଠକରେ ବାହାରି ପାରିଲାନି ନିଷ୍କର୍ଷ। ଧାନକିଣା ଅବ୍ୟବସ୍ଥା ଓ ଗୃହ ଚାଲିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଲେ ବିରୋଧୀ। କରୋନା ସଂକ୍ରମଣ ରୋକିବାକୁ ଟ୍ରେସିଂ, ଟେଷ୍ଟିଂ ଓ ଟିକାକରଣକୁ ଗୁରୁତ୍ୱ। ରାଜ୍ୟରେ ବୃଦ୍ଧି ପାଇଲା ଟିକାକରଣ କେନ୍ଦ୍ର। ସେବାୟତ, ସାମ୍ବାଦିକ ଓ ଆଗଧାଡ଼ିରେ କାମ କରୁଥିବା ବ୍ୟକ୍ତିଙ୍କୁ ଟିକା ଦେବା ପାଇଁ କେନ୍ଦ୍ରକୁ ଚିଠି ଲେଖିଲା ଓଡ଼ିଶା। ସେପଟେ ଜିଲ୍ଲାୱାରୀ ବରିଷ୍ଠ ଡାକ୍ତରଙ୍କୁ ଦିଆଗଲା ଦାୟିତ୍ୱ। ମହଙ୍ଗା ହେଉଛି ଖାଇବା ତେଲ। 6 ମାସରେ ବଢ଼ିଲା ପ୍ରାୟ 50%। ଚାହିଦା ଅନୁଯାୟୀ ଯୋଗାଣ କମ୍ ଓ ସେସ୍ ବୃଦ୍ଧି ଯୋଗୁଁ ବଢ଼ୁଛି ଦର। ଗ୍ରାହକ ହନ୍ତସନ୍ତ। ଏବଂ ମଣିଷ ସ୍ନେହରେ ବନ୍ଧା ଜଙ୍ଗଲୀ ଜନ୍ତୁ। ଜଙ୍ଗଲ ଭିତରୁ ଟାଣି ଆଣିଲା ମମତା। 9 ଦିନ ତଳେ ଜଙ୍ଗଲରେ ଛାଡ଼ିଥିଲା ବନ ବିଭାଗ। ପାଳିତା ମା ପାଖକୁ ଫେରିଆସିଲା ବାର୍ହା ଢୁଲ। 10 ମାସ ତଳୁ ଜଙ୍ଗଲରୁ ପାଇଥିଲେ କୁନ୍ତଳା।